7,20,000 ମୋ ନାଁରେ ଲୋନ୍ କରିଥିଲା ସେ। ଆଜି ତାକୁ ଆମେ ଖବର ପାଇଥିଲେ ଆଗରୁ ଯେ ସେ ସେଇଠି ଗୁହାଳିଆରେ ରହୁଥିଲା ବୋଲି। ଆଜି ହାଟପାଳି ଦେଖିକି ଆମେ ଯାଇଥିଲେ ତାକୁ ଖୋଜିବା ପାଇଁ, ତ ସେ ମାର୍କେଟ ଉପରେ ତାକୁ ପାଇଗଲେ ଆଉ ସେଇଠୁ ତାକୁ ଧରିକି ଆମେ ହ୍ୟାଣ୍ଡ ଓଭର କରିଥିଲେ ଶୁଳିଆପଦା ଥାନାକୁ।
ଆଚ୍ଛା, ଯେ କେବଳ ତମ ପାଖରୁ ନେଇଥିଲା ନା ଆଉ କାହା ପାଖରୁ?
ନା, ଆହୁରି ଏମିତି ଛଅ ସାତ ଜଣଙ୍କ ସାଙ୍ଗ।
କେମିତି କ'ଣ ସେ ଠକେଇ କରୁଥିଲା?
ସେ ଆମକୁ ଫୋନ୍ କରିକି ଆମ ନାଁରେ ଲୋନ୍ କରିବ କହିଥିଲା। ତେଣୁ ଆମେ ଗୋଟେ ଯାଇକି ସାଇନ୍ ମାରିଥିଲେ ଆକାଉଣ୍ଟ, ସେ ତାର ଲୋନ୍ ପକେଇକି, ସୁନା ପକେଇକି ଲୋନ୍ କରିଥିଲା।
ଆଚ୍ଛା, ଯେ କେତେ ଲକ୍ଷ ପାଖାପାଖି ଲୁଟିଛନ୍ତି?
ସେ ପ୍ରାୟ ଛଅ ସାତ ଜଣ ସାଙ୍ଗଠୁ 40-42 ଲକ୍ଷ ପାଖାପାଖି ଫ୍ରଡ଼୍ କରିକି ନେଇଯାଇଛି।
ଆଚ୍ଛା, ସେଇ ଯେଉଁ ଟଙ୍କା ନେଇଥିଲେ, ତାଠୁ ଆପଣଙ୍କର ତ ପାସବହି ଇଏ ସେଟାରୁ ୱିଡ୍ର ହେଉଥିଲା, କେମିତି କ'ଣ?
ସିଏ ୱିଡ୍ର କରିନଥିଲା, ଆମ ସିଗ୍ନେଚର୍ ନେଇଥିଲା ବ୍ୟାଙ୍କରୁ ଆମ ୱିଡ୍ର ସ୍ଲିପ୍ର। ତେଣୁ ସିଏ ତାର ମ୍ୟାନେଜର ସାଙ୍ଗରେ ମିଶିକି ସେ ତାର ଟଙ୍କା ଉଠେଇକି ନେଇଥିଲା।
କାହାର କାହାର ଇନଭଲଭମେଣ୍ଟ ଅଛି?
ଏଠି ଛଅ ସାତ ଜଣ ସାଙ୍ଗ।
ଇନଭଲଭମେଣ୍ଟ ସେଠି କାହା ସହିତ, ମାନେ ସେ ଯୋଉ ବିଜୟ ରଣାଙ୍କ ସହିତ?
ବ୍ୟାଙ୍କ ଷ୍ଟାଫ୍, ମ୍ୟାନେଜର, କେସିୟର, ଏଗୁଡ଼ା ସବୁ ତାଙ୍କ ସାଙ୍ଗରେ ଅଛନ୍ତି।
ତାଙ୍କ ସାଙ୍ଗରେ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ ରିକଭରି କିଛି ପାଇଲେଣି କୌଣସି?
ନାଇଁ, କିଛି ପାଇନି।
ଆହୁରି ହାତରୁ ଯାଇଛି 2 ଲକ୍ଷ।
ଦେଖନ୍ତୁ, ଆଜି ଯେଉଁ ଆମେ ପ୍ରେସ୍ ବ୍ରିଫିଂଟା ରଖିଛୁ, ଏଟା ଉଦଳା 375 ନମ୍ବର କେସ୍ 2021 ମସିହାର। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଦ ଦେନ୍ ବ୍ରାଞ୍ଚ ମ୍ୟାନେଜର ଯିଏ ଥିଲେ, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର 38.52 ଲାଖର ଗୋଟେ ଫର୍ଜରୀ ହେଇଛି। ସେଇଟା କନେକ୍ସନକୁ ଥିଲା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଦେଇ, ଫେକ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଦେଇ ଟୋଟାଲ୍ 38.52 ଲାଖ ଆଠ ଜଣ ଆକ୍ୟୁଜ୍ଡଙ୍କ ନାଁରେ ସେ କେସ୍ଟି ଦେଇଥିଲେ। ତ ଏଇ କେସ୍ର ତଦନ୍ତ କରିବା ବେଳେ ଜଣାପଡ଼ିଲା ଯେ ତାଙ୍କର ଜୁଏଲ୍ ଆପ୍ରାଇଜର ଯିଏ ଥିଲେ, ଯାହାଙ୍କ ଘର କି ଉଦଳା ନୂଆସାହିରେ, ସେ ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ। ତ ସେଇ କେସ୍ର ତଦନ୍ତ କରିବାକୁ ଯାଇ ଆମେ ଗତ 6-7 ମାସ ଧରି ତାଙ୍କୁ ଟ୍ରାକ୍ ରଖିଥିଲୁ। ଆଜି ସକ୍ସେସଫୁଲି ଉଦଳା ପୋଲିସ ଟିମ୍ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ଭିତରେ ହିଁ ଗୋଟେ ସ୍ପଟରୁ ଟ୍ରାକ୍ କରିବାକୁ ସକ୍ଷମ ହେଲେ ଏବଂ ତାଙ୍କୁ ନିଜ କଷ୍ଟଡି ଭିତରକୁ ନେଇଛନ୍ତି ଫର୍ ଏନକ୍ୱାରି। ଆଣ୍ଡ ସେଇ କେସ୍ରେ ଆମେ ଜାଣିବାକୁ ପାଇଲୁ ଯେ ଫର୍ଦର ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ସୁଦ୍ଧା ସେଥିରେ ଜଣେ ଆରେଷ୍ଟ ହୋଇ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଣ୍ଡ ଏଇ ଯିଏ ଆଜି ଆରେଷ୍ଟ ହୋଇଛନ୍ତି, ତାଙ୍କର ମୁଖ୍ୟ ଅଭିଯୁକ୍ତ ଥିଲେ, ସେ କାଲି ପ୍ରପର ଆରେଷ୍ଟର ଯାହା ଫର୍ମାଲିଟି ଅଛି ତାକୁ ଫୁଲଫିଲ୍ କରି କାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ ଦେଖିବା ଯେ ଗହଣା ଇଏ ଥିଲେ, ଗହଣା ଚିହ୍ନଟ କରିବା ପାଇଁ ଏବଂ ତାଙ୍କ ବ୍ୟାଙ୍କରେ ଯେଉଁ ଷ୍ଟାଫ୍ ଥିଲେ, ତାକୁ ତଦନ୍ତ ପରିସରଭୁକ୍ତ ପୋଲିସ କଲାଣି କି ନା ତାଙ୍କ
ନାଇଁ, ଡେଫିନେଟଲି। ଦେଖନ୍ତୁ, ବର୍ତ୍ତମାନ କେସ୍ଟି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। This is not the final result ଯେ ଆମେ ଗୋଟେ ଓପିନିଅନରେ ପହଞ୍ଚୁଛୁ, ବଟ୍ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ଆଜି ଉଦଳା ପୋଲିସ ଟିମ୍ ଧରିବାରେ ସକ୍ଷମ ହୋଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଯେଉଁମାନଙ୍କର ଇନଭଲଭମେଣ୍ଟ ଏଥିରେ ବି ଅଛି, ସେମାନଙ୍କୁ ସବସିକ୍ୱେଣ୍ଟ ଆକ୍ସନ୍ ଆମେ ଆଜ୍ ପର୍ ଲ ନେବୁ।
ତାମାନଙ୍କୁ କ'ଣ କ'ଣ ରିକଭରି ହେଇଛି ବର୍ତ୍ତମାନ ସୁଦ୍ଧା, କିଛି ମିଳିଛି ସେମିତି କିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପୁରୁଣା କେସ୍ ରେକର୍ଡ଼ ଯେତିକି କହୁଛି, ସେଥି ଭିତରୁ ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ମଧ୍ୟ କିଛି କିଛି ପଇସା ଡିପୋଜିଟ୍ କରିଛନ୍ତି ବ୍ୟାଙ୍କରେ। କିଛି ଆକ୍ୟୁଜ୍ ଯେଉଁମାନେ ଥିଲେ, ସେମାନେ ନିଜକୁ ପ୍ଲିଡ୍ ଗିଲ୍ଟି କରୁଛନ୍ତି ଯେ ଆମର ଇନଭଲଭମେଣ୍ଟ ନାହିଁ, ଆମ ନାଁରେ ଫେକ୍ ଡକ୍ୟୁମେଣ୍ଟସ୍ କରି କରାଯାଇଛି। ସେମାନେ ମଧ୍ୟ କୋର୍ଟରୁ ବେଲ୍ ଆଣିଛନ୍ତି। ଜଣେ ସେଥିରେ ଆକ୍ୟୁଜ୍ କୋର୍ଟ ଫରୱାର୍ଡ଼ ହେଇଥିଲେ। ତ ଯେ ଆମ ପାଖରେ ଯେତିକି ଜିନିଷ ଅଛି, ଆକର୍ଡ଼ିଂଲି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେମିତି କ'ଣ ଲୁଟ୍ର ତରିକା ଥିଲା, କେଉଁ ହିସାବରେ ଚୋରି କରୁଥିଲେ ଏବଂ କାହାର କାହାର ଇନଭଲଭମେଣ୍ଟ ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି, ତା ଦେହରେ ଯେଉଁମାନେ ଟୋଟାଲ ଆଠ ଜଣଙ୍କ ନାଁ ଦେଇଛନ୍ତି, ସାତ ଜଣ ନିଜକୁ ପ୍ଲିଡ୍ ଗିଲ୍ଟି କରୁଛନ୍ତି ଯେ ଆମେ ସେ ବିଷୟରେ ଜାଣିନାହୁଁ। କିନ୍ତୁ ଯିଏ ଜୁଏଲ୍ ଆପ୍ରାଇଜର ଥିଲେ, ଯାହାଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ, ସେ ଫେକ୍ ଗୋଲ୍ଡକୁ ସତ ଗୋଲ୍ଡ ଅଛି ବୋଲି କହିକି ସେ ବାବଦରେ 38.52 ଲାଖ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ବିଭିନ୍ନ ହିତାଧିକାରୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ନିଜର ଚାଲାକି ଦେଖାଇ ସେ ପଇସାକୁ ନିଜେ ହଡ଼ପ କରିଥିଲେ।
ତାଙ୍କୁ ଯେଉଁ ଜାଗାରୁ ଗିରଫ କରାଗଲା ସୁଲିଆପଦାରୁ, ସେଠୁ ତାଙ୍କର କୌଣସି ଯେଉଁ ବ୍ୟବହାର କରୁଥିଲେ, ଯେଉଁମାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାର କୌଣସି ତଥ୍ୟ ମିଳିଲା?
ସେଗୁଡ଼ାକ ଆମେ ଫର୍ଦର ଇନଭେଷ୍ଟିଗେସନରେ ଆଣିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ ଚାଲିଛି।
କେବଳ ସେ 38 ପଏଣ୍ଟ କେତେ ଲାଖ ନା ଆଉ ଅନ୍ୟ କିଛି ଅଛି? ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲା, ଯେହେତୁ 6 ମାସ?
ନାଇଁ, ଯାହା ରିପୋର୍ଟ ତାଙ୍କର ବ୍ୟାଙ୍କ ମ୍ୟାନେଜର ଦେଇଥିଲେ, ତାଙ୍କ ରିପୋର୍ଟ ଆଧାରରେ ହିଁ ଆମେ କହୁଛୁ, ଯେଉଁଟାକି 38.52 ଲାଖର ଟୋଟାଲ ଗୋଲ୍ଡ ଦେଇକି ଲୋନ୍ଟା କରାହେଇଛି। ସେ ଗୋଲ୍ଡଟା ପରେ ଫେକ୍ ବୋଲି ଜଣାପଡ଼ୁଛି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
Justice for Ruchika.